ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ଏବଂ ଭଟୁରା ରେସିପି ନେଇକି ଆସିଛି। ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ଫୁଲିଛି। ତା ସହ ଏହା ତୁଳା ପରି ପୁରା ନରମ ବନିଛି, ଆଦୌ ଟାଣ ବନିନି। ପୁରା ପରଫେକ୍ଟ ଭାବେ ଆମର ଭଟୁରା ବନିବ। ଭଟୁରେ ସହ ଖାଇବା ପାଇଁ ପଞ୍ଜାବୀ ଷ୍ଟାଇଲର ଗୋଟେ ଛୋଲା ବନେଇଛି। ଆକୁ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ବନିଥିବ। ଏଠି ମୁଁ ବିନା ପିଆଜ ରସୁଣରେ ବନେଇଛି। ଆକୁ ପୁରା ସିମ୍ପଲ ଭାବେ ବନେଇଛି। ଏତେ ସହଜ ଉପାୟରେ ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠାରେ ମୁଁ 300 ଗ୍ରାମର କାବୁଲି ଚଣାକୁ 3-4 ଘଣ୍ଟା ବତୁରାଇବା ପରେ ନେଇକି ଆସିଛି। ଏହାକୁ ପ୍ରଥମେ ଆମେ ସିଝେଇବା, କାହିଁକି ନା ଛୋଲାଟା ସିଝିବା ପାଇଁ 7ରୁ 8 ମିନିଟ୍ ଲାଗିଯିବ। ଏଠି ମୁଁ ସବୁ ଚଣାକୁ କୁକରରେ ଦେଇଦେଇଛି। ଆ ଭିତରେ ଏବେ ପାଣି ଦେବା। ଏଠାରେ ମୁଁ 3 ଗ୍ଲାସ ପାଣି ଦେବି। 2ଟା ଆଳୁକୁ ଧୋଇକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 4ଟା ଲବଙ୍ଗ ନେଇଛି, ଦେବା। 2 ଖଣ୍ଡ ଡାଲଚିନି ଦେବା। 2ଟା ଗ୍ରୀନ୍ ଗୁଜୁରାତି ଏବଂ ଗୋଟେ ବଡ଼ ଅଳେଇଚ ଦେବା। ସବୁକୁ ଟିକେ ମିକ୍ସ କରିନେବା। ଛୋଲାକୁ ସିଝେଇବା ସମୟରେ ଗୋଟା ମସଲା ଦେଲେ ତରକାରୀର ଫ୍ଲେଭରଟା ଭଲ ଆସିଥାଏ। ଆ ଉପରେ ଏବେ କଭରକୁ ଦେଇଦେବା। ଆକୁ ଲୋ ଫ୍ଲେମ୍ରେ 4ରୁ 5ଟା ସିଟି ଦେଇଦେବା। ଏଠି ମୁଁ ଭଟୁରା ବନେଇବା ପାଇଁ 3 କପ୍ ମଇଦା ନେଇଛି, ପାଖାପାଖି 600 ଗ୍ରାମ ହବ। ଏଇ କପ୍ରେ ମୁଁ ମାପିକି ନେଇଛି 3 କପ୍ ମଇଦା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଚିନି ଦେବା, ଏହାଦ୍ୱାରା ଟେଷ୍ଟଟା ଭଲ ଆସିବ। 1 ଚାମଚ କସ୍ତୁରୀ ମେଥିକୁ ଏହିପରି ହାତରେ କ୍ରସ୍ କରିକି ଦେବା, ପୁରୀର ଫ୍ଲେଭରଟା ବହୁତ ଭଲ ଆସିବ। 1 ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା। ଜୁଆଣିଟା ଦେବା ଦ୍ୱାରା ଡାଇଜେସନଟା ଭଲ ଭାବେ ହେଇଯାଇଥାଏ। ବେକିଂ ସୋଡା ଛୋଟ ଚାମଚରେ ହାଫ୍ ଚାମଚ ଦେବା। ଏହାକୁ ଦେଲେ ଭଟୁରାଟା ପୁରା ସଫ୍ଟ ବନିବ। ଏଠି ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ କ୍ଷୀର ନେଇଛି। ଏଇ କ୍ଷୀରରେ ଅଟାକୁ ଚକଟିବା, ତେଣୁ ହାଫ୍ ଗ୍ଲାସ କ୍ଷୀର ନେବେ। ପ୍ରଥମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆ ଭିତରେ କ୍ଷୀରକୁ ଦେବା। ଏଠି ମୁଁ ସବୁ କ୍ଷୀରକୁ ଦେଇଦେଲି। ମଇଦା ଏବଂ କ୍ଷୀରକୁ ଭଲ ଭାବରେ ଚକଟି ମିଶାଇ ଦେବା। ଆ ଭିତରେ ଅଳ୍ପ ଅଳ୍ପ ପାଣି ଦେବା। ଅଟା ଯେପରି ଚକଟନ୍ତି, ସେଇଭଳି ଭାବରେ ଚକଟି ନେବା। ଆପଣମାନେ ଏଇ ଭଟୁରାକୁ ନିଶ୍ଚିତ ଭାବେ ଥରେ ଘରେ ବନାନ୍ତୁ, ଦେଖିବେ ଏହା କେତେ ବଢ଼ିଆ ଫୁଲିବ, ତା ସହ ପୁରା ସଫ୍ଟ ବନିବ। ଏହା ଖାଇବାକୁ ବହୁତ ଭଲ ଲାଗିବ, ତେଣୁ ସମସ୍ତେ ଏହାକୁ ପସନ୍ଦ କରିବେ। ଅଟାକୁ ମୁଁ ଚକଟି ନେଲି। ଆର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି। ମଇଦାକୁ ଏହିପରି ପିଟି ପିଟି ୟାକୁ ଚକଟିବା, ଏହାଦ୍ୱାରା ଅଟାଟା ପୁରା ସଫ୍ଟ ବନିବ ଏବଂ ବହୁତ ବଢ଼ିଆ ଫୁଲିବ ମଧ୍ୟ। ତେଣୁ ଏହି ପ୍ରୋସେସଟା ନିଶ୍ଚିତ ଭାବେ କରିବେ। ଏଠି ମୁଁ 3-4 ମିନିଟ୍ ଅଟାକୁ ପିଟି ନେଲି। ଏହାଦ୍ୱାରା ଏ ସେଟ୍ ହେଇଗଲାଣି। ଆଉ ଉପରେ 1 ଚାମଚ ତେଲ ଦେଇଦେବା। ଆକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଏବେ ୟାକୁ ଢାଙ୍କିକି 10ରୁ 15 ମିନିଟ୍ ରଖିଦେବା। ତାପରେ ଆମେ ପୁରୀ ବନେଇବା। ଏଠି ଆମର ଛୋଲାଟା 4-5ଟା ସିଟି ଆସିବା ପରେ ମୁଁ ଆକୁ ବନ୍ଦ କରିଦେଇଥିଲି। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଛୋଲାକୁ ନେଇ ଏବେ ଯିବା ତରକାରୀ ବନେଇବା। କଟୋରୀରେ ଏଠି ମୁଁ ଅଳ୍ପ ପାଣି ନେଇଛି। ଛୋଲା ପାଇଁ ଗୋଟେ ମସଲା ବନେଇବା। ଆ ଭିତରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, 1 ଚାମଚ ଧଣିଆ ପାଉଡ଼ର ଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ଦେବା, ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେବା। ସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ଏହିପରି ଭାବରେ ଯଦି ଆମେ ଗୁଣ୍ଡ ମସଲାକୁ ପାଣିରେ ମିଶାଇକି ତରକାରୀ ଦିଅନ୍ତି, ଏହା ଆଦୌ ଜଳିବନି, ତା ସହ ତରକାରୀର କଲରଟା ମଧ୍ୟ ବହୁତ ବଢ଼ିଆ ଆସିବ। କଡ଼େଇରେ ତରକାରୀ ବନେଇବା, ତେଣୁ 2 ଚାମଚ ଅଏଲ୍ ଦେଇଦେଇଛି। ଏବେ ହାଫ୍ ଚାମଚ ଜିରା ଦେବା। ଜିରାଟା ଏଠି ଫୁଟିଗଲାଣି। ଅଦା ଛେଚା 1 ଚାମଚ ଦେଇଦେବା। ଆପଣମାନେ ବିନା ପିଆଜ ରସୁଣରେ ତରକାରୀ କରିବା ସମୟରେ ଏହିପରି ଅଦାକୁ ଛେଚିକି ନେବେ, ବହୁତ ଭଲ ତରକାରୀର ଟେଷ୍ଟ ଆସିବ। ଆ ଭିତରେ ଏବେ ବନେଇକି ରଖିଥିବା ମସଲାକୁ ଦେଇଦେବା। ସବୁକୁ ଭଲ ଭାବରେ 2ରୁ 3 ମିନିଟ୍ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ସବୁ ସେପାରେଟ୍ ନ ହେଇଛି। ଏଠି ମସଲା କଷିବାର 3 ମିନିଟ୍ ହେଇଗଲାଣି। ଅଏଲ୍ ଦେଖନ୍ତୁ, ମସଲାରୁ ସବୁ ଅଲଗା ହେଇଗଲାଣି। ଆ ଉପରେ ଗରମ ମସଲା 1 ଚାମଚ ଦେଇଦେବା। ଏଠି ମୁଁ ପାନମହୁରିକୁ ଦରଦରା କୁଟିକି ନେଇଛି, ଆକୁ ଦେଇଦେବା। ଏଠି ଆପଣମାନେ ଆଦୌ ପାନମହୁରିକୁ ସ୍କିପ୍ କରିବେନି। କସ୍ତୁରୀ ମେଥି 1 ଚାମଚ ଦେବା। ସବୁକୁ ଭଲ ଭାବରେ କଷିବା। ମୋର ରିକ୍ୱେଷ୍ଟ, ଆପଣମାନେ ମୋର ଏହି ପ୍ରୋସେସରେ ଥରୁଟେ ଘରେ ନିଶ୍ଚିତ ଛୋଲାକୁ ବନେଇବେ। ସବୁ ଏଠି ଭଲକି କଷେଇ ହେଲାଣି। 2ଟା ଟମାଟୋକୁ କାଟି ନେଇଛି, ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଛୋଲାରେ ଆଗରୁ ଲୁଣ ପଡ଼ିଛି, ତେଣୁ ଦେଖିକି ଲୁଣଟା ଦେବେ। ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, ଟମାଟୋଟା ମେଲ୍ଟ ହେଇଗଲାଣି। ଆକୁ ଏବେ ଢାଙ୍କିକି 2-3 ମିନିଟ୍ ହେବାକୁ ଦେବା, ଯାହାଦ୍ୱାରା ମସଲାରୁ ତେଲ ସବୁ ଅଲଗା ହେଇଯିବ।
ବର୍ତ୍ତମାନ ଗୋଟେ ସିକ୍ରେଟ ଟ୍ରିକ୍ ଆପଣମାନଙ୍କ ସହ ସେୟାର କରିବି। ଏହି ଟ୍ରିକ୍କୁ ହୋଟେଲରେ ଏବଂ ବଡ଼ ବଡ଼ ପାର୍ଟି ଫଙ୍କସନରେ ମଧ୍ୟ କରିଥାନ୍ତି। ଏହି ପ୍ରୋସେସକୁ ତରକାରୀର ଗ୍ରେଭିଟାକୁ ମୋଟା କରିବା ପାଇଁ କରିଥାନ୍ତି ଏବଂ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିଥାଏ। ତେଣୁ ଏଇ ଛୋଲାକୁ ଏବଂ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା, କାହିଁକିନା ଏଠି ବିନା ପିଆଜ ରସୁଣରେ ତରକାରୀକୁ ବନାଯାଇଥାଏ ଆଉ ମସଲା ମଧ୍ୟ କମ୍ ୟୁଜ୍ ହେଇଥାଏ। ତେଣୁ ଏଇ ପ୍ରୋସେସକୁ କରାଯାଇଥାଏ। ଆଗକୁ ଦେଖନ୍ତୁ ମୁଁ କିପରି ବନାଉଛି। ସବୁ ଏଠି ଭଲ କି ମ୍ୟାସ୍ ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖିପାରୁଥିବେ, ମସଲାରୁ ସବୁ ଅଏଲ୍ ଅଲଗା ହେଇଗଲାଣି। ମସଲାଟା ବଢ଼ିଆ ଭାବରେ ବନିଗଲାଣି। ଆ ଭିତରେ ମ୍ୟାସ୍ କରିଥିବା ଆଳୁ ଏବଂ ଛୋଲାକୁ ଦେଇଦେବା। ଯଦି ଏଠି ଆପଣମାନେ ବେଶୀ ଲୋକଙ୍କ ପାଇଁ ବନାଉଛନ୍ତି, ଏହି ପ୍ରୋସେସଟା କରନ୍ତୁ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆ ଭିତରେ ଏବେ ଛୋଲାକୁ ଦେବା। ଆକୁ ଭଲ ଭାବରେ କଷି ନେବା। ଆପଣମାନେ ଏଇ ଛୋଲା ଭଟୁରାକୁ ପୂଜା ପର୍ବରେ କି ବ୍ରତ ଉପବାସରେ ବନେଇ ଖାଇପାରିବେ। ଆକୁ ପାର୍ଟି କିମ୍ବା ଫଙ୍କସନରେ ମଧ୍ୟ ବନେଇ ପାରିବେ। ଏଠି ଛୋଲାଟା ଭଲ ଭାବରେ କଷି ହେଇଗଲାଣି। ଛୋଲା ଭିତରୁ ବାହାରିଥିବା ପାଣିଟା ଆ ଭିତରେ ଦେଇଦେବା। ସବୁକୁ ଭଲ କି ମିକ୍ସ କରିବା। ଏଠି ମୋତେ ଗ୍ରେଭିଟା ଟିକେ ମୋଟା ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା, ନହେଲେ ଗ୍ରେଭିଟା ବେଶୀ ମୋଟା ବନିଯିବ, ଖାଇବାକୁ ଆଦୌ ଭଲ ଲାଗିବନି। ସବୁ ଏଠି ଭଲ ଭାବରେ ମିଶାଇଦେଲି। ଆକୁ ଏବେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ହେବାକୁ ରଖିଦେବା। ଏଠି ଦେଖନ୍ତୁ, ଛୋଲାଟା ଫୁଟିବାର 6 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଗଲାଣି। ଆର ଗ୍ରେଭିଟା ମଧ୍ୟ ବହଳିଆ ବନିଛି। ତରକାରୀକୁ ଆମେ ଏହିପରି ଖାଇପାରିବା, ଏହା ବହୁତ ଭଲ ଲାଗିବ। ହେଲେ ଆର ଟେଷ୍ଟକୁ ଆମେ ହୋଟେଲ କି ପାର୍ଟି ଫଙ୍କସନରେ ବନୁଥିବା ଛୋଲାର ଟେଷ୍ଟ ଦେବା। ତେଣୁ ଗୋଟେ ତଡ଼କା ବନେଇବା। ପ୍ୟାନରେ 2 ଚାମଚ ଘିଅ ଦେଲି, ଜିରା 1 ଚାମଚ ଦେବା, 5-6ଟା କଞ୍ଚାଲଙ୍କାକୁ ଫାଳ କରିଦେଲି, ଖଣ୍ଡେ ଅଦାକୁ ଲମ୍ବା ଲମ୍ବା ପିସେସରେ କାଟିକି ନେଇଛି ଦେବା। ସବୁକୁ ଭାଜିବା। ଏଠି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଏବେ ପୁରା ବନ୍ଦ କରିଦେବେ। ଉପରେ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେବା। ଆକୁ 10 ସେକେଣ୍ଡ ଖାଲି ମିଶାଇ ନେବା। ସବୁକୁ ଏବେ ଛୋଲା ଉପରେ ଦେଇଦେବା। ଏଇ ଛୁଙ୍କଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ଏବଂ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆକୁ 10 ମିନିଟ୍ ଢାଙ୍କିକି ରଖିଦେବା। ଭଟୁରା ବନେଇବା। ତେଣୁ ଗୋଟେ ଅଟାର ଗୋଳା ନେଇଛି, ଆକୁ ତେଲରେ ଲଗେଇ ଦେଇଛି। ଏବେ ଆକୁ ବେଲିବା। ବେଲିବା ସମୟରେ ଆକୁ ଲମ୍ବାର ସେପ୍ ଦେବା। ସାଇଡ଼୍ ଗୁଡ଼ାକୁ ପତଳା କରି ବେଲିବେ ଆଉ ଟିକେ ବଡ଼ ସାଇଜ୍ରେ ବେଲିବା। ଏହା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଠି ତ ବନିଗଲା। ଏବେ ଆକୁ ହାତରେ ପିଟି ପିଟି ଆଉ ଟିକେ ପତଳା କରିବା। ଏହିପରି କଲେ ଏହା ପତଳା ବନିଯିବ, ତା ସହ ବହୁତ ବଢ଼ିଆ ଫୁଲିବ। ଏଠି ମୁଁ କଡ଼େଇରେ ତେଲ ରଖିଥିଲି। ତେଲକୁ ଭଲ ଭାବରେ ପୁରା ଗରମ କରିବେ, ତାପରେ ଭଟୁରାକୁ ଦେବେ। ତେଲ ଏଠି ଗରମ ହେଇଲାଣି। ଏବେ ପୁରୀକୁ ଦବା। ପୁରୀକୁ ଦବା ପରେ ଉପରୁ ଏହିପରି ପ୍ରେସ୍ କରିନେବା। ଏହାଦ୍ୱାରା ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି। ଉପରେ ଏହିପରି ଅଏଲ୍ ଦେଇଦେବା। ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯିବ। ଦେଖିପାରୁଥିବେ, ଭଟୁରାଟା ଆମର କେତେ ବଢ଼ିଆ ଭାବରେ ଫୁଲୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆକୁ ଏବେ ଖୋଲିଦେବା। ଆଉ ଗୋଟେ ପୁରୀକୁ ଦେଇଦେବା। ଏଇ ପୁରୀଟା ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି। ଆଉ ଉପରେ ଏହିପରି ଅଏଲ୍ ଦେଉଥିବେ, ଭଲ ଭାବରେ ଦୁଇ ସାଇଡ଼ରୁ ଭାଜି ହେଇଯିବ। ପୁରୀଟା ଏଠି ବନିଗଲାଣି। ଏବେ ଆକୁ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ବନେଇ ନେବା। ଏଠି ଦେଖିପାରୁଥିବେ, ଆମର ସବୁ ଭଟୁରାଟା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି। ସବୁଗୁଡ଼ା ଫୁଲା ଫୁଲା ବନିଛି, ତା ଛଡ଼ା ପୁରା ସଫ୍ଟ ବନିଛି, ତୁଳା ପରି ନରମ ବନିଛି। ଏଇ ଭଟୁରାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏହା କେତେ ସଫ୍ଟ ବନିଛି। ଛୋଲାଟା ଏଠି ଦେଖନ୍ତୁ, ଏହାର ଲୁକ୍ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହେଇଥିବ। ଆର ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆପଣମାନେ ଭଟୁରାକୁ ଛୋଲା ସହ ଖାଇ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। Thanks for watching.